ହୋମିଓପାଥିକ, ଏଲୋପାଥିକ, ନେଚୁରୋପାଥି ଯେତେ ପ୍ରକାର ଚିକିତ୍ସା ଅଛି, ସେଥିରୁ ସବୁ ଫେଲ୍ ହେଲା ପରେ ସମସ୍ତେ ପଞ୍ଚଗବ୍ୟ ଚିକିତ୍ସାରେ ସଫଳ ହେଇଛନ୍ତି। ଯେମିତିକି କ୍ୟାନ୍ସର ଥାର୍ଡ଼ ଷ୍ଟେଜରେ ଥିଲେ ବି ଡାକ୍ତରଖାନାରୁ ବହୁତ ଏଠି ସେଠି ପଇସା ଖର୍ଚ୍ଚ କରି ହତାଶ ହେଲା ପରେ ସେମାନେ ପଞ୍ଚଗବ୍ୟ ଚିକିତ୍ସାରେ କ୍ୟାନ୍ସରରୁ ସମ୍ପୂର୍ଣ୍ଣ ସଫଳ ହେଇଛନ୍ତି।
ଶ୍ରବଣ ମାସ ଶୁକ୍ଳପକ୍ଷ ଗୁରୁ ପୂର୍ଣ୍ଣିମା ଅବସରରେ ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ସ୍ଥିତ ଅଳଗୁମ ପଞ୍ଚାୟତର ବାରବାଟୀଠାରେ ଗୋଗ୍ରାମ ଓଡ଼ିଶା ତରଫରୁ ଗୋବିଜ୍ଞାନ ପ୍ରଶିକ୍ଷଣ ଜାଗରଣ ଅଭିଯାନ ଓ ପଞ୍ଚଗବ୍ୟ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଜନତାଙ୍କ ବଢୁଥିବା ଆଣ୍ଠୁଗଣ୍ଠି ରୋଗର ନିରାକରଣ ପଞ୍ଚଗବ୍ୟରେ ସମ୍ଭବ ଏବଂ ଏହାର ଚିକିତ୍ସା ମଧ୍ୟ କରିଥିଲେ। ଲୋକମାନେ ମଧ୍ୟ ଚିକିତ୍ସା ପରେ ଆରୋଗ୍ୟ ଲାଭ କରିଥିବା କହିଥିଲେ। ସୃଷ୍ଟିର ମୂଳ ଆଧାର ହେଉଛନ୍ତି ଗୋମାତା। ପଞ୍ଚଗବ୍ୟ ହେଉଛି ସର୍ବପୁରାତନ ଚିକିତ୍ସା ଶାସ୍ତ୍ର ବୋଲି କହିଥିଲେ ବାବା ପ୍ରଦୀପ୍ତ କୁମାର ତ୍ରିପାଠୀ। ଗୋଟେ ଗାଈ ଗୋଟେ ପରିବାର ପ୍ରତିପୋଷଣ କରିପାରେ ବୋଲି ଶ୍ରୀକୃଷ୍ଣ ମଧ୍ୟ ଗାଈ ପଛରେ ବାଇ ହୋଇ ବୁଲୁଥିଲେ ବୋଲି କହିଥିଲେ।
ପଞ୍ଚଗବ୍ୟ ଚିକିତ୍ସା ଶିବିର ଆଜି ପବିତ୍ର ଗୁରୁ ପୂର୍ଣ୍ଣିମା ଅବସରରେ କେବଳ ଚିକିତ୍ସା ଶିବିର ନୁହେଁ, ଗୋବିଜ୍ଞାନ ପ୍ରଶିକ୍ଷଣ ଜାଗରଣ ଅଭିଯାନ ମଧ୍ୟ ଚାଲିଛି। ତ ଗୋଗ୍ରାମ ଓଡ଼ିଶା, ଏ ଓଡ଼ିଶାରେ ଗୋବଂଶ ପ୍ରତି ଲୋକମାନଙ୍କର ଯୋଉ ଶ୍ରଦ୍ଧା, ଉତ୍ସାହ, ଗୋପାଳନ ପ୍ରତି ଆଗ୍ରହ, ଗୋ ଆଧାରିତ କୃଷି, ଗୋ ଆଧାରିତ ମାନେ ପଞ୍ଚଗବ୍ୟର ବିକାଶ, ଗୋ ଆଧାରିତ କୁଟୀର ଶିଳ୍ପର ବିକାଶ, ଗୋ ମନସ୍କ କରିବା, ଯେହେତୁ ଗ୍ରାମୀଣ ସଂସ୍କୃତି, ଆମର ଓଡ଼ିଶାର ସଂସ୍କୃତି ଗ୍ରାମୀଣ ସଂସ୍କୃତି, ଆଉ ଗ୍ରାମୀଣ ସଂସ୍କୃତିର ପ୍ରାଣକେନ୍ଦ୍ର ହେଲା ଗୋ କୃଷି ଆଉ ଗୋପାଳନ ସଂସ୍କୃତିରେ ଧୀରେ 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 ଗୋବଂଶର ଯୋଉ ଅବକ୍ଷୟ ହଉଛି, ପୁଣି ଗୋମାତାଙ୍କର ଭବ୍ୟତା, ଦିବ୍ୟତା ଓ ମହିମାକୁ ଯୋଉ ବିସ୍ମରି ଯାଉଛନ୍ତି ଲୋକମାନେ, ସେ ବିସ୍ମରି ଯାଇଥିବା ଗୋବଂଶଙ୍କ ପ୍ରତି ସେ ଭାବକୁ ପୁଣି ଥରେ ତାଙ୍କ ହୃଦୟରେ ସଞ୍ଚରିତ କରି ମାତା ଆସନରେ ଅଭିଷିକ୍ତ କରିବା ପାଇଁ, ଯୋଉ ପଶୁ ଭାବରେ ଅଭିଷିକ୍ତ ହେଇଯାଇଛନ୍ତି ତାକୁ ଦୂରେଇକିରି ମାତା ଆସନରେ ଅଭିଷିକ୍ତ କରି ଗୋ ଆଉ ଗବ୍ୟ ପଦାର୍ଥର ଯଥାର୍ଥ ଉପଯୋଗ ପୂର୍ବକ ନିଜ ସହିତ ଏ ସମଗ୍ର ସୃଷ୍ଟିକୁ, ମାଟିରୁ ଆକାଶ ପର୍ଯ୍ୟନ୍ତ ପଞ୍ଚ ମହାଭୂତକୁ, ସମଗ୍ର ରାଷ୍ଟ୍ରକୁ ସମୃଦ୍ଧ, ସୁସ୍ଥ, ନିରୋଗ ଏବଂ ସାତ୍ବିକତାରେ ଭରିଦେବା ପାଇଁ ଏ ଗୋ ବିଜ୍ଞାନ ପ୍ରଶିକ୍ଷଣ ଉଦ୍ଦିଷ୍ଟ, ଯୋଉଥିରେ ଆମେ ଆଜି ଏଠି ପୁରୀ ଜିଲ୍ଲାର ସାକ୍ଷୀଗୋପାଳ ଅଳୁଗୁମ ସ୍ଥିତ ବାରବାଟୀ ଠାରେ ଗୋଟେ ଗୋ ବିଜ୍ଞାନ ପ୍ରଶିକ୍ଷଣ ଆୟୋଜନ କରିଛୁ, ଗୋ ବିଜ୍ଞାନ ପ୍ରଶିକ୍ଷଣ ଜାଗରଣ ଅଭିଯାନ। ଏଥିରେ ଅନେକ ପ୍ରଶିକ୍ଷାର୍ଥୀ ଆସିକିରି ପ୍ରଶିକ୍ଷଣ ନେଇ ଯାଇଛନ୍ତି ଏବଂ ଚିକିତ୍ସାର ଧାରା, ଏ ଅବସରରେ ଆମେ ଗୋଟେ ଚିକିତ୍ସା ଶିବିର ମଧ୍ୟ ଆୟୋଜନ କରିଛୁ। ଚିକିତ୍ସାର ଧାରା ବଳବତ୍ତର ରହିଛି। ଆମର ଗବ୍ୟସିଦ୍ଧ ସୁଶାନ୍ତ ଭାଇ ଏ କ୍ଷେତ୍ରରେ ଏବଂ ତାଙ୍କର ସହଯୋଗୀ ଭାବରେ ସଙ୍ଗୀତା ଭଉଣୀ, ସରୋଜ ଭାଇ, ସୁଶାନ୍ତ ଭାଇ, ଏମାନେ ସବୁ ଆସିକିରି ସହଯୋଗ ମଧ୍ୟ କରୁଛନ୍ତି ଏବଂ ତିରୁପତି ଭାଇ ଏଠି ଏଇ ଅଞ୍ଚଳର ସବୁ ରୋଗୀମାନଙ୍କୁ ଏବଂ ପ୍ରଶିକ୍ଷାର୍ଥୀ ମାନଙ୍କୁ ଏକାଠି କରି ସେମାନଙ୍କର ଭିତରେ ଗୋଟେ ଗୋବଂଶଙ୍କ ପ୍ରତି ଶ୍ରଦ୍ଧା ସୃଷ୍ଟି କରାଇବାରେ ଗୋଟେ ତାଙ୍କର ଅନନ୍ୟ ଅବଦାନ ରହିଛି। ସେ ସଂଯୋଜନା କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି। ଆମେ ଚାହୁଁଛୁ ଆମର ଏଇ ଗୋବିଜ୍ଞାନ ପ୍ରଶିକ୍ଷଣର ଧାରା ସମଗ୍ର ଓଡ଼ିଶାରେ ବ୍ୟାପ୍ତ ହଉ। ଆମେ ବିଭିନ୍ନ ସ୍ଥାନରେ ମଧ୍ୟ ପ୍ରଶିକ୍ଷଣର କାର୍ଯ୍ୟକ୍ରମ ଜାରି ରଖିଛୁ ଏବଂ ୟା ଦ୍ୱାରା ଲୋକମାନଙ୍କ ଭିତରେ ଗୋଟେ ଗୋ ମାତାଙ୍କ ପ୍ରତି ବୋଧ, ଗୋମାତାଙ୍କର ଯୋଉ ମହିମା ରହିଛି, ଗବ୍ୟ ପଦାର୍ଥର ଯୋଉ ଉପଯୋଗ ରହିପାରିବ ହେଇ ହବ ଏବଂ ଗୋବଂଶ ବିନା କେମିତି ମଣିଷ ଜାତିର ସ୍ଥିତି ବିପନ୍ନ, ଗୋବଂଶ ବିନା କେମିତି ପ୍ରାକୃତିକ ଦୁର୍ଘଟଣା, ସୁନାମି, ବିପର୍ଯ୍ୟୟ ଏଗୁଡାକ ମାଡି ଆସୁଛି, ସେ ସବୁ ବିଷୟରେ ଆମେ ସଚେତନ କରୁଛୁ। ଗୋ ଆଉ ଗବ୍ୟ ପଦାର୍ଥ ହିଁ ମଣିଷର ବର୍ତ୍ତମାନ ଏକମାତ୍ର ସାଥୀ, ଯାହା ଦ୍ୱାରା ପ୍ରକୃତି, ପର୍ଯ୍ୟାବରଣ ଠାରୁ ଜୀବଜଗତ ସବୁକିଛି ସୁରକ୍ଷିତ ରହିପାରିବେ। ଆମେ ଅନୁରୋଧ କରିବୁ, ସମସ୍ତେ ଏଇ ଗୋ ବିଜ୍ଞାନ ପ୍ରଶିକ୍ଷଣର ଜାଗରଣ ଅଭିଯାନକୁ ଆଗେଇ ନେବା ପାଇଁ ଆମକୁ ସହଯୋଗ କରନ୍ତୁ। ଜୟ ଗୋମାତା।
ଆଜିର ଏଇଠି ମୂଳ ଲକ୍ଷ୍ୟ ଥିଲା ଯେ କିଛି ମାନେ ଗ୍ରାମବାସୀମାନଙ୍କୁ ଯେ ଗୋମାତାର ଯେଉଁ ଗବ୍ୟ ଅଛି, ପଞ୍ଚଗବ୍ୟ ଅଛି, ତା ମାଧ୍ୟମରେ କିଛି ବସ୍ତୁ ତିଆରି କରି ଶିଖିକି ତାକୁ ବିକିକି ଅର୍ଥ ଉପାର୍ଜନ କରିବା ସଙ୍ଗେ ସଙ୍ଗେ ଏ ଅଞ୍ଚଳରେ ଯେଉଁ ଆଣ୍ଠୁଗଣ୍ଠି ସମସ୍ୟା ଗୋଟେ ଭୟଙ୍କର ରୂପ ନେଇଛି, ତାକୁ କିନ୍ତୁ ସମୂଳ ରୂପରେ ପଞ୍ଚଗବ୍ୟ ଚିକିତ୍ସା ମାଧ୍ୟମରେ ନିପାତ କରିବେ, ତାପରେ ଆମେ ଆଜି ପ୍ରଶିକ୍ଷଣ ଦେଇଥିଲୁ। ଆଜି ଏବେ ଯାକେ 10 ଜଣ ଖଣ୍ଡେ ଚିକିତ୍ସା ନେଇସାରିଲେଣି। ଏବେ ତ ଆପଣ ଦେଖୁଥିବେ, 20-30 ଜଣ ଖଣ୍ଡେ ଅଲରେଡ଼ି ଆସିକି ଅଛନ୍ତି, ଆହୁରି ବି ଲୋକ ଆସୁଛନ୍ତି।
ଆଜି ଏ ବିଜ୍ଞାନ ଯୁଗ ଯେତେ ଉନ୍ନତି କରିଥିଲେ ମଧ୍ୟ ହୋମିଓପାଥିକ, ଏଲୋପାଥିକ, ନେଚୁରୋପାଥି ଯେତେ ପ୍ରକାର ଚିକିତ୍ସା ଅଛି, ସେଥିରୁ ସବୁ ଫେଲ୍ ହେଲା ପରେ ସମସ୍ତେ ପଞ୍ଚଗବ୍ୟ ଚିକିତ୍ସାରେ ସଫଳ ହେଇଛନ୍ତି। ଯେମିତିକି କ୍ୟାନ୍ସର ଥାର୍ଡ଼ ଷ୍ଟେଜରେ ଥିଲେ ବି ଡାକ୍ତରଖାନାରୁ ବହୁତ ଏଠି ସେଠି ପଇସା ଖର୍ଚ୍ଚ କରି ହତାଶ ହେଲା ପରେ ସେମାନେ ପଞ୍ଚଗବ୍ୟ ଚିକିତ୍ସାରେ କ୍ୟାନ୍ସରରୁ ସମ୍ପୂର୍ଣ୍ଣ ସଫଳ ହେଇଛନ୍ତି। ଆଉ ଏଇଟା ଆମେ ବହୁତ ଜାଗାରେ କରିକି ଦେଖେଇଛୁ, ପ୍ରମାଣ ବି ରଖିଛୁ। ଆମର କହିବା କଥା, ଭାରତ ଯେହେତୁ କୃଷି ପ୍ରଧାନ ଦେଶ, ଏଠି 80% କୃଷି ଉପରେ ନିର୍ଭର କରନ୍ତି। ଆଉ ମୂଳ ଆଧାର ହେଉଛନ୍ତି ଦେଶୀ ଗୋବଂଶ। ଯଦି ଦେଶୀ ଗୋବଂଶଙ୍କ ପ୍ରତି ଅତ୍ୟାଚାର କରାଯିବ, ତାହେଲେ ଏଠି ଧ୍ୱଂସାଭିମୁଖୀ ଆଡ଼ିକି ଦେଶ ଜନତା ସମସ୍ତେ ଯିବେ। ସେଥିପାଇଁ ଆମେ ସମସ୍ତଙ୍କୁ ବିନମ୍ର ଅନୁରୋଧ କରୁଛୁ, ଦେଶୀ ଗୋବଂଶଙ୍କ ପ୍ରତି ଶ୍ରଦ୍ଧା ଆଦର ଭାବ ପ୍ରକଟ କରିବା ସହିତ ଘରେ ଦେଶୀ ଗୋବଂଶ ରଖନ୍ତୁ। ଆଗରୁ ଆମର ଜେଜେମାନେ, ବାପାମାନେ ସବୁ ଗୁହାଳ ଆଗରେ ରଖୁଥିଲେ, ଯେମିତିକି କୌଣସି ନକାରାତ୍ମକ ଶକ୍ତି ଘରକୁ ପ୍ରବେଶ ନ କରୁ କି ଏମିତିକି ଯିଏ ବି ଆମ ଘରକୁ ଆସୁଛନ୍ତି ବାହାରୁ, ତାଙ୍କ ଗୋଡ଼ରେ କି ଜୀବାଣୁ ଲାଗିଥିବ, ସେଇ ଗୁହାଳ ଦେଇକି ଗଲେ ଜୀବାଣୁ ମୁକ୍ତ ହେବା ସହିତ ଘରରେ ସକାରାତ୍ମକ ଉର୍ଜା ରହେ ଆଉ ଘରେ ସମସ୍ତେ ସୁସ୍ଥ ରୁହନ୍ତି।
Bureau report, the Republic Hindustan.
ମିଶାନ୍ତୁ ଟିକେ ଟିକେ।